Hello everyone, welcome to SS Odia Tutorial. ଆଜି ଆମେ ବୋଧଜ୍ଞାନ ପରୀକ୍ଷଣ, ଏହାର ଅବବୋଧ ପରୀକ୍ଷଣ କହିଲେ କ'ଣ ସେ ବିଷୟରେ ଆଲୋଚନା କରିବା। ଅବବୋଧ ପରୀକ୍ଷଣର ଗଦ୍ୟାଂଶ ରହିଛି, ପଦ୍ୟାଂଶ ମଧ୍ୟ ରହିଛି। ଗଦ୍ୟର ଅନୁଚ୍ଛେଦ ଦିଆଯାଇଥିବ, ତାର କେତେକ ପ୍ରଶ୍ନ ଦିଆଯାଇଥିବ, ସେ ପ୍ରଶ୍ନର ସମାଧାନକୁ ସେ ହେଉଛି କ'ଣ ଅବବୋଧ ପରୀକ୍ଷଣର ଗଦ୍ୟାଂଶ। ପଦ୍ୟାଂଶରେ ସେହିପରି ଭାବରେ ଗୋଟିଏ ପଦ୍ୟ ଦିଆଯାଇଥିବ ବା କବିତାଂଶଟି ଦିଆଯାଇଥିବ, ସେଥିମଧ୍ୟରୁ କେତେକ ପ୍ରଶ୍ନ ଦିଆଯାଇଥିବ ଏବଂ ସେ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଲେଖିବାକୁ ହେବ। ଏ ହେଉଛି କ'ଣ ଅବବୋଧ ପରୀକ୍ଷଣ। ଆକୁ ଆମେ ଭଲ ଭାବରେ ବୁଝିବା, କିପରି ଭାବରେ ଏ ଅବବୋଧ ପରୀକ୍ଷଣକୁ ଆମେ ସମାଧାନ କରିବା, କ'ଣ ରହିଛି ନିୟମ, କ'ଣ ରହିଛି ଉପାୟ, ସେ ସମସ୍ତ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣି ରଖିବା ଦରକାର ଯେ ଅବବୋଧ କହିଲେ କ'ଣ। ଅବବୋଧର ଅର୍ଥ ହେଉଛି ଜ୍ଞାନ। ବୋଧଜ୍ଞାନ ପରୀକ୍ଷା କ'ଣ ପାଇଁ କରାଯାଏ? ଏଇ ବୋଧଜ୍ଞାନ ପରୀକ୍ଷା ଯାହାକି ଆମକୁ ଭାଷା ଶିକ୍ଷା ପ୍ରଣାଳୀରେ ଏହା ସାହାଯ୍ୟ କରିଥାଏ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଏକ ଅଜ୍ଞାତ ଅନୁଚ୍ଛେଦଟି ଦିଆଯାଇଥାଏ, ଯାହାକି ସେ ଯେଉଁ ଅନୁଚ୍ଛେଦଟି ତାହା ସେମାନେ ପୂର୍ବରୁ ପଢ଼ିନଥାନ୍ତି କିମ୍ବା ସେ ଅନୁଚ୍ଛେଦଟି ତାଙ୍କର ପାଠ୍ୟପୁସ୍ତକରୁ ମଧ୍ୟ ଆସିନଥାଏ, ଯାହାଫଳରେ ସେ ଯେଉଁ ଅନୁଚ୍ଛେଦ ତାଙ୍କ ପାଇଁ କ'ଣ ହେଇଯାଏ, ସମ୍ପୂର୍ଣ୍ଣ ଭାବରେ ଅଜଣା ହେଇଯାଏ। ସେହି ଅନୁଚ୍ଛେଦକୁ ନେଇ କେତେ ଗୋଟି ପ୍ରଶ୍ନ ଦିଆଯାଇଥାଏ। ସେ ଯେଉଁ ଉତ୍ତର ଦେବା ଶୈଳୀ, କିପରି ଭାବରେ ସେଇ ପ୍ରଶ୍ନର ଉତ୍ତରକୁ ଛାତ୍ରମାନେ ଛାତ୍ରୀମାନେ କିପରି ଭାବରେ ତାଙ୍କର ଯେଉଁ ବୋଧଜ୍ଞାନ ରହିଛି, ପ୍ରଶ୍ନ ଉତ୍ତର ଶୈଳୀ ତା ଦ୍ୱାରା ହିଁ ଜଣାପଡ଼ିଥାଏ। ଏଇ ଯେଉଁ ଅନୁଚ୍ଛେଦଟି ଦିଆଯାଏ, ସେ ଅନୁଚ୍ଛେଦ ମଧ୍ୟରେ ହିଁ ଉତ୍ତର ଗୁଡ଼ିକ ରହିଥାଏ। ଯଦି ଗୋଟିଏ ପିଲା ଚାହିଁବ, କହିବ ସେଥିରେ ତ ଉତ୍ତର ରହିଛି, ତାକୁ ସିଧାସଳଖ ସେ କ'ଣ କରିବ, ଉତ୍ତାରି ଦେବ ଖାତାରେ। ତାହା କରିବା ଦ୍ୱାରା କ'ଣ ହେଇଥାଏ, ବୋଧଜ୍ଞାନର ପରୀକ୍ଷା ହୋଇପାରେ ନାହିଁ। ପରୀକ୍ଷାର୍ଥୀ ନିଜ ଭାଷାରେ, ସରଳ ଭାଷାରେ, ନିଜର ଶୈଳୀରେ ସେ ସବୁ ପ୍ରଶ୍ନର ଉତ୍ତର ଦେବା ଉଚିତ, ଯାହାଫଳରେ କି ଛାତ୍ରଟିର ଉପସ୍ଥିତ ବୁଦ୍ଧି କ'ଣ, ପ୍ରଖର ସ୍ମରଣ ଶକ୍ତି ରହିଛି କି ନାହିଁ, ଏ ଉତ୍ତର ଦେବା କୌଶଳରୁ ହିଁ ସେସବୁ ଜାଣିହୁଏ। ଏପରି ଯେଉଁ ଅଭ୍ୟାସ, ଯାହାଫଳରେ କି ଛାତ୍ରଟିର ବାକ୍ୟ ଗଠନ କୌଶଳ ସମ୍ପର୍କରେ ମଧ୍ୟ ସବିଶେଷ ଜ୍ଞାନ ମଧ୍ୟ ଲାଭ ହୋଇଥାଏ। ଅବବୋଧର ଅର୍ଥ ହେଉଛି ସେଥିପାଇଁ ଜ୍ଞାନ। ଅବବୋଧର ଅର୍ଥ କ'ଣ ନା କୌଣସି ଲେଖାକୁ ବୁଝିପାରିବା ଓ ପ୍ରକାଶ କରିବାର କ୍ଷମତା ଅର୍ଜନ, ତାହା ହେଉଛି ଅବବୋଧ। ଲେଖାଟିକୁ ପଢ଼ି ଯଦି ତାକୁ ଠିକ୍ ଭାବରେ ବୁଝି ନ ପାରିବା, ତେବେ ଆମର ଅଧ୍ୟୟନ ନିରର୍ଥକ ହୋଇପଡ଼ିବ। ଯେଉଁ ଅନୁଚ୍ଛେଦଟି ଦିଆଯାଇଥିବ ତାକୁ ଆମେ କ'ଣ କରିବା, ପ୍ରଥମେ ଭଲ ଭାବରେ ପଢ଼ିବା, କ'ଣ ରହିଛି ତାର ବିଷୟବସ୍ତୁ, ଏବଂ ସେ ପ୍ରଶ୍ନ ସବୁ ଦେଖିବା। ପ୍ରଶ୍ନର ଉତ୍ତର ମଧ୍ୟ ତାରି ଭିତରେ ରହିଛି, ହେଲେ ଆମକୁ ତାକୁ ସିଧାସଳଖ ନ ଉତାରିକି ସେଥିମଧ୍ୟରୁ ସଠିକ୍ ଉତ୍ତରକୁ ନିଜ ଭାଷାରେ, ନିଜ ଶୈଳୀରେ ତାକୁ କ'ଣ କରିବା, ସେ ଉତ୍ତରକୁ ରୂପ ଦେବା। କହିବାକୁ ଗଲେ ଜୀବନରେ ଅନେକ କଥା ନିଜେ ନିଜେ କରିବାକୁ ପଡ଼ିଥାଏ। ସବୁ କଥା ଗୁରୁ ବା ଶିକ୍ଷକ ଶିକ୍ଷା ଦେବା ସମ୍ଭବ ନୁହେଁ। ଛାତ୍ରଛାତ୍ରୀମାନେ ଏ ଦୃଷ୍ଟିରୁ ଅନୁଚ୍ଛେଦଟିକୁ ନିଜେ ସତର୍କ ଭାବରେ ଅଧ୍ୟୟନ କରିବେ, ତାର ବିଷୟ କ'ଣ ରହିଛି ସେ ବିଷୟକୁ ହୃଦୟଙ୍ଗମ କରିବେ। ସେହି ଅନୁସାରେ ଅନୁଚ୍ଛେଦଟିର ଆକଳନ କରିବା ସହିତ ତାର ଯେଉଁ ଉପଯୁକ୍ତ ପ୍ରଶ୍ନୋତ୍ତର ତାର ସମାଧାନ କରିଥାନ୍ତି। ଏଇ ଅନୁଚ୍ଛେଦଟିକୁ ଯେତେବେଳେ ସମାଧାନ କରିବା, ସେଥିପାଇଁ କେତେକ ବିଷୟ ପ୍ରତି ଧ୍ୟାନ ଦେବାକୁ ହୋଇଥାଏ। ପ୍ରଥମ ପଏଣ୍ଟ ହେଉଛି ସେହି ଅନୁଚ୍ଛେଦଟିକୁ ମନୋଯୋଗ ସହକାରେ ଅଧ୍ୟୟନ କରିବାକୁ ପଡ଼ିଥାଏ। ଦ୍ୱିତୀୟରେ ସେଥିରେ ଯେଉଁ ପ୍ରଦତ୍ତ ପ୍ରଶ୍ନ ରହିଥାଏ, ସେହି ପ୍ରଶ୍ନାବଳୀକୁ ବିଶ୍ଳେଷଣ କରି ଅନୁଚ୍ଛେଦରେ ସେହି ପ୍ରଶ୍ନର ଉତ୍ତରକୁ ସନ୍ଧାନ କରିବାକୁ ହୋଇଥାଏ। 3 ନମ୍ବର ପଏଣ୍ଟ ହେଉଛି ଅନୁଚ୍ଛେଦଟିକୁ ଧ୍ୟାନର ସହିତ ଅନୁଶୀଳନ କରି ତାର ଉତ୍ତରକୁ କ'ଣ କରିବାକୁ ହୋଇଥାଏ, ବାଛିବାକୁ ହୋଇଥାଏ।
ସେହି ପ୍ରଶ୍ନ ସହିତ ସେଇ ଉତ୍ତରଟି କେତେ ଦୂର ଖାପ ଖାଉଛି, ସେ ଉତ୍ତର ଯଥାର୍ଥ କି ନୁହେଁ, ତାହାକୁ ମଧ୍ୟ ବାଛିବାକୁ ହୋଇଥାଏ। 4 ନମ୍ବର ପଏଣ୍ଟ କ'ଣ ହେଉଛି ନା, ପରେ ପରେ ପ୍ରଶ୍ନ ସହ ଉତ୍ତର ଗୁଡ଼ିକୁ ମିଳାଇ ତାହା ଠିକ୍ ହୋଇଛି କି ନାହିଁ ପରଖି ନେବାକୁ ହୋଇଥାଏ। ଏବେ ଯେଉଁ କଥା କହିଲି। 5 ନମ୍ବର ପଏଣ୍ଟ ହେଉଛି, ଉତ୍ତର ଗୁଡ଼ିକ ସର୍ବଦା ନିଜ ଭାଷାରେ ଲେଖାଯିବା ଉଚିତ। ସହଜ ସରଳ ଭାଷାରେ ଉତ୍ତରକୁ ନ ଉତାରିକି ନିଜ ନିଜ ଭାଷାରେ ଲେଖାଯିବା ଉଚିତ। 6 ନମ୍ବର ପଏଣ୍ଟ ହେଉଛି, ଉତ୍ତର ଲେଖିବା ସମୟରେ ପ୍ରଶ୍ନର ବାହାରୁ କିମ୍ବା ଅଯଥା ଯଦି ଆମେ ଏଣୁ ତେଣୁ ଅଲଗା କିଛି ଯୋଡ଼ିଦେବା, ତାହେଲେ ତାହା ସଠିକ୍ ଉତ୍ତର ହେବ ନାହିଁ। ପ୍ରଶ୍ନ ଯାହା ପଚାରିଛି, ସେଇ ପ୍ରଶ୍ନର ଉତ୍ତରକୁ ଆମେ ନିଜ ଭାଷାରେ କେବଳ ଲେଖିବା। ନେକ୍ସଟ ପଏଣ୍ଟ ହେଉଛି, ଅନୁଚ୍ଛେଦଟି ଯେଉଁ ପ୍ରକାର ବାକ୍ୟରେ ଥାଏ, ସରଳ ବାକ୍ୟ ହେଲା, ଯୌଗିକ ବାକ୍ୟ ହେଲା କି ଜଟିଳ ବାକ୍ୟ, ଉତ୍ତର ମଧ୍ୟ ସେହି ଭାବରେ ଦେବାକୁ ହୋଇଥାଏ। ଯଦି ସରଳ ବାକ୍ୟରେ ରହିଥିବ ଅନୁଚ୍ଛେଦଟି, ତାହେଲେ ତୁମକୁ ସରଳ ବାକ୍ୟରେ ଦେବାକୁ ହେବ। ଯୌଗିକ ଜଟିଳ ବାକ୍ୟରେ ଦେଇଥିଲେ ସେହିପରି ଭାବରେ ଉତ୍ତର ମଧ୍ୟ ଲେଖିବାକୁ ହୋଇଥାଏ। କ'ଣ ରହିଛି ପ୍ରଶ୍ନୋତ୍ତରର ନିୟମ? ପ୍ରଶ୍ନର ଉତ୍ତର ଅନୁଚ୍ଛେଦ ବା କାବ୍ୟାଂଶ ମଧ୍ୟରେ ନିହିତ। ଛାତ୍ରଛାତ୍ରୀମାନେ ତାକୁ ଖୋଜି ବାହାର କରିବା ଆବଶ୍ୟକ, ଯାହାକି ବର୍ତ୍ତମାନ ଆମେ ସମସ୍ତ ଆଲୋଚନା କଲେ, ଏ ସମସ୍ତ ଲେଖା ଅଛି। ଦ୍ୱିତୀୟରେ, ପ୍ରଶ୍ନର ଉତ୍ତର ପ୍ରଦତ୍ତ ଅନୁଚ୍ଛେଦ କିମ୍ବା କାବ୍ୟାଂଶର ଅବିକଳ ନକଲ ନ ହୋଇ ଯଥାସମ୍ଭବ ନିଜ ଭାଷାରେ ଲେଖା ହେବା ଉଚିତ। ଏସବୁ ପଏଣ୍ଟକୁ ଆମ ଯେଉଁ ନିୟମ ରହିଛି, ଅନୁଚ୍ଛେଦଟିକୁ ଆମେ ପଠନ କରିସାରିଲା ପରେ ଏ ନିୟମକୁ ସବୁ ଦୃଷ୍ଟିରେ ରଖି ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ। ଗଦ୍ୟାଂଶର ପ୍ରଥମ ଚାରିଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଓ ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦୁଇଟି ବାକ୍ୟରେ ଦେବାକୁ ହେବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର। ଯେଉଁ ଚାରୋଟି ପ୍ରଶ୍ନ ପଚରାଯାଇଥିବ, ପ୍ରଥମ ଚାରିଗୋଟି ପ୍ରଶ୍ନ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକୁ ଗୋଟିଏ ବାକ୍ୟର ଉତ୍ତର ଦେବାକୁ ହୋଇଥାଏ ଏବଂ ଅନ୍ୟ ତିନୋଟି ପ୍ରଶ୍ନ ଯାହାର ମୂଲ୍ୟ ହେଉଛି 2 ନମ୍ବର, ତାକୁ ଦୁଇଟି ବାକ୍ୟରେ ଉତ୍ତର ଦେବାକୁ ହେବ। କାବ୍ୟାଂଶର ପାଞ୍ଚ ଗୋଟି ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ହେବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ଇଏ ହେଲା କ'ଣ ଗଦ୍ୟାଂଶର। କାବ୍ୟାଂଶର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ହେଉଛି ଗୋଟିଏ ଏକ ମୂଲ୍ୟ ବା 1 ନମ୍ବର, ଗୋଟିଏ ବାକ୍ୟରେ ଉତ୍ତର ଦେବାକୁ ହୋଇଥାଏ ଏବଂ ପ୍ରଶ୍ନାବଳୀର ଉତ୍ତର କ୍ରମ ଅନୁସାରେ ରହିବା ଉଚିତ। ଯଦି 5 ନମ୍ବର, 3 ନମ୍ବର କି 1 ନମ୍ବର ଏମିତି ନ କରିକି ଯାହା ସବୁ ପ୍ରଶ୍ନାବଳୀର ଉତ୍ତର ରହିଛି କ୍ରମା ଅନୁସାରେ 1, 2, 3, 4, 5 ଏହିପରି ଭାବରେ କ୍ରମ ଅନୁସାରେ ରହିବା ଉଚିତ। ଉପାୟ କ'ଣ କ'ଣ ରହିଛି ନା, ଅନୁଚ୍ଛେଦ ବା କାବ୍ୟାଂଶଟିକୁ ସତର୍କତାର ସହିତ ପଢ଼ିବା। ମନୋଯୋଗ ସହକାରେ ଅଧ୍ୟୟନ କରିବା ଫଳରେ କ'ଣ ହେଇଥାଏ, ଆମେ ସେଇ ଯେଉଁ ଅନୁଚ୍ଛେଦଟି ବିଷୟରେ ଆମର ଟିକେ କ'ଣ ଧାରଣା ହେଇଥାଏ, ଯାହାଫଳରେ କି ପ୍ରଶ୍ନ ଯେତେବେଳେ ଆମେ ପଢ଼ିବା, ଉତ୍ତରଟି କେଉଁ ଧାଡ଼ିରେ ଥିଲା ଆମେ ସହଜରେ ଜାଣିପାରିବା। ସେଥିପାଇଁ ଅନୁଚ୍ଛେଦ ବା କାବ୍ୟାଂଶଟିକୁ ସତର୍କତାର ସହିତ ପଢ଼ିବା ଉଚିତ। ଅନୁଚ୍ଛେଦ କିମ୍ବା କାବ୍ୟାଂଶରେ ନିହିତ ଉତ୍ତର ଚିହ୍ନିତ କରିବା ଆବଶ୍ୟକ। କେଉଁଟା ଉତ୍ତର ରହିଛି ତାକୁ ପ୍ରଥମେ ଆମେ କ'ଣ କରିବା? ଚିହ୍ନିତ କରିବା। ପ୍ରଥମେ ପ୍ରାରମ୍ଭିକ ରଫ୍ ବା ଉତ୍ତର ପ୍ରସ୍ତୁତ କରିବା ପରେ ଆବଶ୍ୟକ ସଂଶୋଧନ କରିବାକୁ ହେଇଥିବ। ପ୍ରଥମେ କ'ଣ କରିବ? ଯେତେବେଳେ ସମାଧାନ କରିକି ଉତ୍ତର ଲେଖାଯିବ, ସେତେବେଳେ ରଫ୍ ବ୍ୟବହାର କରିବା ଦ୍ୱାରା ଯାହାଫଳରେ କି ସେଥିରେ ସଂଶୋଧନ କରିହେବ। କେଉଁଟା ଭୁଲ ହେଲା ଆମେ ତାକୁ କ'ଣ କରିପାରିବା? ସଂଶୋଧନ କରିପାରିବା ବା ମାର୍ଜିତ କରିପାରିବା। ଏବଂ ପରିଶେଷରେ ଚୂଡ଼ାନ୍ତ ଲେଖା ଯାହା ପ୍ରସ୍ତୁତ କରିବ, ତାପରେ ସେ ଯେଉଁ ପୂର୍ବରୁ ରଫ୍ଟିକୁ କାଟିଦେବେ। ଯେତେବେଳେ ଅନୁଚ୍ଛେଦର 5 ଗୋଟି ପ୍ରଶ୍ନ ଦେଇଥିବ କି ଯେ ପ୍ରଶ୍ନର ଉତ୍ତର ଦେଲାବେଳେ କ'ଣ କରିବେ? ପ୍ରଥମେ ତାକୁ ରଫ୍ରେ ଲେଖିବେ। ରଫ୍ରେ ଲେଖିବା ଦ୍ୱାରା ଯେତେବେଳେ ପଢ଼ିବେ, ତା ଦେହରୁ ଆପଣଙ୍କୁ ଯେଉଁଟା ଭୁଲ ଲାଗିବ ତାକୁ ସଂଶୋଧନ କରିସାରିଲା ପରେ ପୁଣି ଯେତେବେଳେ ଏକ ଚୂଡ଼ାନ୍ତ ଲେଖା ବା ପରିଶେଷରେ ଯେଉଁ ଲେଖାଟି ପ୍ରସ୍ତୁତ କରିବେ, ତାକୁ ରଖିକି ପୂର୍ବରୁ ଯେଉଁ ରଫ୍ ଲେଖାଟି ରହିଥିବ ତାକୁ କ'ଣ କରିବେ? କାଟିଦେବେ। ଏଥିରେ ଆଉ ତୁମର ଭୁଲ ହେବାର ବି ନାହିଁ। ଇଏ ହେଉଛି କେତେକ ନିୟମ ବା ଅନୁଚ୍ଛେଦକୁ ସମାଧାନ କରିବାର ଉପାୟ, ଯାହାକୁ ଆଖି ଆଗରେ ରଖି ଆପଣମାନେ ସମସ୍ତେ ଯେଉଁ ଅନୁଚ୍ଛେଦ ଦେଇଥିବ, ଗଦ୍ୟାଂଶର ହେଲା କି ପଦ୍ୟାଂଶର ହେଲା, ତାହାର ସମାଧାନ ଅତି ସରଳ ଭାଷାରେ ଏବଂ ନିଜର ଭାଷାରେ ନିଜର ଶୈଳୀ କିପରି ଭାବରେ ଲେଖିବାର ଯେଉଁ ଶୈଳୀ ରହିଛି, ନିଜର ଉପସ୍ଥିତ ବୁଦ୍ଧି ଏବଂ ପ୍ରଖର ସ୍ମରଣ ଶକ୍ତି ଉତ୍ତର ଦେବାର କୌଶଳକୁ ହିଁ ନିର୍ଦ୍ଧାରିତ କରିଥାଏ। ସେଥିପାଇଁ ପ୍ରଥମେ ଭଲ ଭାବରେ ଅନୁଚ୍ଛେଦକୁ ସତର୍କତାର ସହିତ ବା ମନୋଯୋଗ ସହକାରେ ଅଧ୍ୟୟନ କରିବାକୁ ହୁଏ। ଏ ହେଉଛି ବୋଧଜ୍ଞାନ ପରୀକ୍ଷଣ ବା ଅବବୋଧ ପରୀକ୍ଷଣ ସମ୍ପର୍କରେ ଆଲୋଚନା। ମୋର ଆଶା ଆପଣମାନେ ସମସ୍ତେ ବୁଝିପାରିଥିବେ। ଏହିପରି ଭାବରେ ବହିରେ ଯେଉଁ ଅନୁଚ୍ଛେଦ ଗୁଡ଼ିକ ରହିଛି, ସେ ସମସ୍ତ ଅଭ୍ୟାସ କରନ୍ତୁ, ଯାହାଫଳରେ କି ପରୀକ୍ଷାରେ ଯଦି ଗଦ୍ୟାଂଶ ହେଉ କି ପଦ୍ୟାଂଶରେ ହେଉ, ଯଦି ଅନୁଚ୍ଛେଦ ଆସିଲା, ଆପଣମାନେ ଅତି ସହଜରେ ଏବଂ ଯଥାଶୀଘ୍ର ତା'ର ଉତ୍ତର କରିପାରିବେ। ଏଇଠି ଦେଖନ୍ତୁ, ଗୋଟିଏ ଅନୁଚ୍ଛେଦ ଦେଇଛି ଗଦ୍ୟାଂଶର ଏବଂ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଚାରୋଟି ଦେଇଛି, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ତିନୋଟି ଦେଇଛି। 1 ନମ୍ବର ଯେଉଁ ପ୍ରଶ୍ନ ରହିଛି, ଗୋଟିଏ ବାକ୍ୟରେ ଦେବେ ଉତ୍ତର। 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦୁଇଟି ବାକ୍ୟରେ ଉତ୍ତର ଦେବେ। ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଆଜିର ଆଲୋଚନା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ତାଦ୍ୱାରା ସେମାନେ ମଧ୍ୟ ଉପକୃତ ହେବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.